Hello everyone, welcome back to my YouTube channel Cook with Shivani. କଦଳୀରେ ତ ବିଭିନ୍ନ ପ୍ରକାର ଆଇଟମ୍ କରାଯାଏ, ହେଲେ ତାର ଫୁଲ ଯେଉଁଟାକୁ କି ଭଣ୍ଡା କୁହନ୍ତି, ସେଇଟାକୁ ୟୁଜ୍ ନ କରିକି ଆମେ ପ୍ରାୟତଃ ଫୋପାଡ଼ି ଦେଉ। ତ କଦଳୀର ଫୁଲରେ ମସଲା ଦେଇ ଆଜି ମୁଁ ଗୋଟେ ଟେଷ୍ଟି ରେସିପିଟେ ବନେଇବି। ଦେଖିବେ ଆପଣମାନେ ଥରେ ଏଇଟା ବନେଇଲେ କେବେ ବି କଦଳୀ ଭଣ୍ଡା ଫୋପାଡ଼ିବେନି। ଭଣ୍ଡା ମସଲା ବନେଇକି ସବୁବେଳେ ଖାଇବେ। ୟାକୁ ଭାତ କିମ୍ବା ରୁଟି ସହ ଲଞ୍ଚ କି ଡିନରରେ ଖାଇପାରିବେ। ଖୁବ୍ କମ୍ ସାମଗ୍ରୀ ନେଇ ବହୁତ ସହଜରେ ରେସିପିଟା ତିଆରି ହେଇଯିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତା ଆଗରୁ ମୁଁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଏଠି ମୁଁ 2ଟା କଦଳୀ ଭଣ୍ଡା ନେଇଯାଇଛି। ଏବେ ସେଥିରୁ ଫୁଲକୁ ଛଡ଼େଇ ନେବି। କେୟାରଫୁଲି ଫୁଲରୁ କେଶରକୁ ଆଉ ତାର ଛୋଟ ପାଖୁଡ଼ାକୁ ଛିଡ଼େଇକି କାଢ଼ିଦେବି। କେବଳ ତାର ଗୋଟେ ପଟରେ ଥିବା ପାଖୁଡ଼ା, ଯେଉଁଟାକି ବଡ଼ ପାଖୁଡ଼ା, ସେଇଟାକୁ ଛାଡ଼ିକି ବାକି ସବୁକୁ ଫୋପାଡ଼ି ଦେବି, କାରଣ ସେସବୁ ତରକାରୀରେ ପକାଯାଏନି। ତ ଗୋଟି ଗୋଟି କରିକି ଫୁଲ ଗୁଡ଼ିକରୁ କେଶର ସବୁ କାଢ଼ିକି ରଖିନେବି। ମୁଁ ଭିଡ଼ିଓରେ ଯେମିତି ଦେଖେଇ ଦେଇଛି, ଆପଣମାନେ ମଧ୍ୟ ସେମିତି ହିଁ ଫୁଲକୁ ପାଖୁଡ଼ାକୁ ଅଲଗା କରିବେ। ତାପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେବା ଆଉ ତାପରେ ପୁରା ଗୁଣ୍ଡ ଗୁଣ୍ଡ କରିକି ସେସବୁକୁ କାଟିଦେବା। ହାତରେ ଟିକେ ତେଲ ଲଗେଇକି ଫୁଲକୁ କାଟିବେ, ନଚେତ ହାତରେ ଫୁଲରୁ ବାହାରୁଥିବା ଅଠାଟା ଲାଗିଯିବ ଆଉ ସେଇଟା ଛାଡ଼ିବାଟା ତ ବହୁତ ହି ମୁସ୍କିଲ। ତ ଏଠି ମୁଁ ଫୁଲକୁ ଭଲ ଭାବରେ ଧୋଇ ଦେଇଛି ଆଉ ପାଣିରୁ ଛାଣିକି ମଧ୍ୟ ତାକୁ ରଖିଦେଇଛି। ତ ଏବେ ତାକୁ ଗୁଣ୍ଡ ଗୁଣ୍ଡ କରିକି କାଟିବା। ତା ଆଗରୁ ଟିକେ ଅଧିକ କରିକି ତେଲ ହାତରେ ଲଗେଇଦେବି। କାଟି ସାରିବା ପରେ ବେଶୀ ସମୟ ଫୁଲକୁ ବାହାରେ ରଖିବେନି ଆଉ ସାଙ୍ଗେ ସାଙ୍ଗେ ତରକାରୀ ବନେଇଦେବେ, ନଚେତ ଫୁଲ ସବୁ କଳା ପଡ଼ିଯିବ। ତା ସହ ଏଠି ମୁଁ ତରକାରୀ ବନେଇବା ପାଇଁ ବାସ୍ ଗୋଟେ ମିଡ଼ିୟମ ସାଇଜର ପିଆଜ, ଗୋଟେ ଛୋଟ ଟମାଟୋ, ଛେଚିବା ପାଇଁ 10 କୋଲା ରସୁଣ, ଛୋଟ ଅଦାଟେ ଆଉ ତା ସହ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ତାକୁ ସବୁକୁ ଭଲ ଭାବରେ ଛେଚିକି ରଖିଦେବି ଆଉ ପିଆଜ ଟମାଟୋ ସବୁକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବି। ତାପରେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଆଗ କାଟିଥିବା ଫୁଲ ସବୁକୁ ସିଝେଇବା। ସୋ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇକି ହାଫ୍ ଚାମଚ ସୋରିଷ ସେଥିରେ ଦେଇଦେବି। ସୋରିଷଟା ଫୁଟି ସାରିବା ପରେ ଫୁଲ ସବୁକୁ ସେଥିରେ ପକେଇକି ଟିକେ ସମୟ ଭାଜି ନେବି ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ କଲର ହେବା ପାଇଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି 2-3 ମିନିଟ୍ ଭାଜି ନେବା ପରେ ସେଥିରେ 1 କପ୍ ପାଣି ଦେଇକି ଫୁଲ ସବୁକୁ ସିଝିବା ପାଇଁ ତାକୁ ଘୋଡ଼େଇ ଦେବି। 10-15 ମିନିଟ୍ ପରେ ଫୁଲ ସବୁ ସିଝି ଯାଇଛି। ତ ଏବେ ଫୁଲକୁ ପାଣିରୁ ଅଲଗା କରିଦେବି। ତ ଏବେ ତରକାରୀ ବନେଇବା। ତ କଡ଼େଇକୁ ଧୋଇ ଦେଇଛି ଆଉ କଡ଼େଇକୁ ଫାର୍ଷ୍ଟ ଗରମ କରିଦେବି। କଡ଼େଇଟା ଗରମ ହେଇସାରିବା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ହିଁ ୟୁଜ୍ କରିବେ ତ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆପଣଙ୍କ ପାଖେ ଯଦି ସୋରିଷ ତେଲ ନଥିବ ତ ଆପଣ ରିଫାଇନ୍ ତେଲ ତା ଜାଗାରେ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ ଦେଇକି ଭଲରେ ଫୁଟେଇ ଦେବି। ତାପରେ ସେଥିରେ ପିଆଜ ସବୁକୁ ଦେଇକି ଭାଜିଦେବି କିଛି ସମୟ ପାଇଁ। ପିଆଜଟା ଯେତେବେଳେ ହାଲକା ବାଦାମୀ ରଙ୍ଗ ହେଇଯିବ, ସେଇ ସମୟରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ଦେଇକି ପିଆଜକୁ ଭାଜିଦେବି। ତାପରେ ସେଥିରେ ଅଦା ରସୁଣ ଲଙ୍କା ଛେଚାକୁ ପକେଇଦେବି ଆଉ 1 ମିନିଟ୍ ସେସବୁକୁ ଭାଜି ନେବି। ଅଦା ରସୁଣର ଗନ୍ଧ ଚାଲିଯିବା ପରେ ସେଥିରେ ଟମାଟୋକୁ ଦେଇକି ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇକି ସେସବୁକୁ ଘୋଡ଼େଇ ଦେବି। ତାପରେ ଟମାଟୋ ସିଝି ଆସିବା ବେଳେ 1/4 ଚାମଚ ଜିରା ପାଉଡର, ହାଫ୍ ଚାମଚ ଧନିଆ ପାଉଡର ଆଉ 1 ଚାମଚ ଗୋଟା ମସଲା ଦେଇକି ମସଲାକୁ ଭଲରେ ଭାଜିଦେବି। ଟମାଟୋ ସବୁ ସିଝି ସାରିକି ମସଲାଟା ଭାଜି ହେଇସାରିବା ପରେ କଦଳୀ ଭଣ୍ଡା ସିଝାକୁ ସେଥିରେ ଦେଇଦେବି ଆଉ କିଛି ସମୟ ଭାଜିଦେବି। ସେଥିରେ ଗ୍ରେଭି ହେବା ପାଇଁ ହାଫ୍ କପ୍ ପାଣି ଦେଇକି ଆଉ 5 ମିନିଟ୍ ଘୋଡ଼େଇ ଦେବି। ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ 2-3 ମିନିଟ୍ ଯାଏଁ ତରକାରୀକୁ ଭଲ ଭାବରେ କଷେଇ ଦେବି, ଯେମିତି ତରକାରୀଟା ଟିକେ ବହଳିଆ ହେଇଯିବ। ଆମର ବି ପାଣି ଅଂଶ ନାହିଁ ତରକାରୀରେ ଆଣ୍ଡ ମସଲାଟା ପୁରା କଷି ବି ହେଇଯାଇଛି। ତ ଏବେ ରେଡି ହେଇଗଲା ଆମର ଗରମା ଗରମ କଦଳୀ ଭଣ୍ଡା ମସଲା। ୟାକୁ ଭାତ ରୁଟି ସହ ଆପଣ ଖାଇପାରିବେ। ବହୁତ ଟେଷ୍ଟି ବି ଲାଗେ ଏଇଟା ଖାଇବାକୁ। ଥରେ ରେସିପିକୁ ଘରେ ବନେଇ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ନିଶ୍ଚିନ୍ତ ଏଟାକୁ ପସନ୍ଦ କରିବେ। ମୁଁ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ।